ଆର ଗୋଟେ ଖୁସିର କଥା କ'ଣ, ଆମେ ସବୁ ବ୍ରହ୍ମପୁର ଆଉ ଗଞ୍ଜାମ ଜିଲ୍ଲାର ସବୁ ସାମ୍ବାଦିକମାନେ ମିଶି ଏ କାର୍ଯ୍ୟକ୍ରମ କରୁଛୁ। ଏଇଟା ଦୀର୍ଘ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ବି ଏଠି ରହିଛି, ସରକାରୀ ଷ୍ଟଲ୍ ମଧ୍ୟ ଅଛି, SHG ଗ୍ରୁପ୍ର ଷ୍ଟଲ୍ ଅଛି।
So guys, now we have Angul special Bhelmuri in Berhampur Mahanagar Mahotsav 2022.
ଆପଣ ବ୍ୟାକ୍ ପୋଜିସନକୁ ଆସିଲେ କି ନାହିଁ? ବ୍ୟାକ୍ରେ ଯେଉଁ ଥାଏ।
ଗ୍ୟାଷ୍ଟ୍ରିକ୍ ପାଇଁ ଅଛି, ଏସିଡ୍ ପାଇଁ ଅଛି, ବାତ ପାଇଁ ଅଛି।
बरी मांडिया आओ।
ଚକୋଲେଟ୍।
पास 500 में दो।
500 में दो साड़ी एक।
ସାର୍ ନମସ୍କାର। ଯେମିତିକି ଆମେ ଜାଣିଛୁ, ଆଫ୍ଟର କୋଭିଡ଼ 2 ବର୍ଷ ପରେ ମହାନଗର ମହୋତ୍ସବ ହେଉଛି, ତ ସେ ବିଷୟରେ କହିବେ?
ଦେଖନ୍ତୁ, ଏଇଟା ବ୍ରହ୍ମପୁର ମହାନଗର ମହୋତ୍ସବ। ଦୀର୍ଘ 10 ବର୍ଷ ଧରି ଏ ମହୋତ୍ସବ ଏଇଠି ଖଲିକୋଟ କଲେଜ ପଡ଼ିଆରେ ହେଉଥିଲା। କିନ୍ତୁ କୋଭିଡ଼ ମହାମାରୀ ସମୟରେ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଯେହେତୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଦେଶ କୋହଳ କଲା କୋଭିଡ଼ର, ତାପରେ ଏଇଟା ମହୋତ୍ସବ, ପ୍ରଥମ ମହୋତ୍ସବ ଏଭଳି ପାଳନ କରୁଛୁ ଆମେ ଖଲିକୋଟ କଲେଜ ଗ୍ରାଉଣ୍ଡରେ। ଦୀର୍ଘ 11 ଦିନ ଧରି ଏ ମହୋତ୍ସବ ଏଠି ଚାଲିବ ଏବଂ ଏହାର ଗୋଟେ ଇଏ ମୁଖ୍ୟ ଅଂଶ ରହୁଛି ଯେ ଯେହେତୁ କୋଭିଡ଼ 2 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ଏଠି ହେଇପାରି ନାହିଁ, ତେଣୁ ସ୍ଥାନୀୟ କଳାକାରମାନଙ୍କୁ, ଆମ ଜିଲ୍ଲାର କଳାକାରମାନଙ୍କୁ ଗୋଟେ ମଞ୍ଚର ଆବଶ୍ୟକତା ଥିଲା। ସେ ମଞ୍ଚ ଆମେ ତାଙ୍କୁ ନିର୍ଦ୍ଧାରିତ କଲୁ ଏଇ ଇଏରେ, ମହୋତ୍ସବରେ।
ଆଚ୍ଛା, ବେସିକାଲି ଆମର ସବୁ ବର୍ଷ ଗୋଟେ ଗୋଟେ ଥିମ୍ ଥାଏ, ତ ଏଇ ବର୍ଷ ସେ କେମିତି କ'ଣ ଅଛି, ମେନଲି କ'ଣ?
ଏଇ ବର୍ଷ ହେଉଛି ଆମେ କିପରି ସୁରକ୍ଷିତ ରହିବା। ଏଇ ଥିମ୍ରେ ବ୍ରହ୍ମପୁର ମହାନଗର ମହୋତ୍ସବ ଏ ବର୍ଷ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏବଂ ଆର ଗୋଟେ ଖୁସିର କଥା କ'ଣ, ଆମେ ସବୁ ବ୍ରହ୍ମପୁର ଆଉ ଗଞ୍ଜାମ ଜିଲ୍ଲାର ସବୁ ସାମ୍ବାଦିକମାନେ ମିଶି ଏ କାର୍ଯ୍ୟକ୍ରମ କରୁଛୁ। ଏଇଟା ଦୀର୍ଘ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ବି ଏଠି ରହିଛି। ଦେଶ ଦେଶ ବାହାରୁ ବି ବିଭିନ୍ନ ଷ୍ଟଲ୍ ଆସିଛି। ସରକାରୀ ଷ୍ଟଲ୍ ମଧ୍ୟ ଅଛି, SHG ଗ୍ରୁପ୍ର ଷ୍ଟଲ୍ ଅଛି, ଫୁଡ଼ିର ବି କିଛି ଷ୍ଟଲ୍ ରହିଛି। ବିଶେଷ କରି ଏ ବର୍ଷ ଆମେ କେବଳ ସ୍ଥାନୀୟ କଳାକାରମାନଙ୍କୁ ଏ ମଞ୍ଚଟି ଆମେ ଅର୍ପଣ କରିଛୁ। ସେମାନେ ତାଙ୍କର କଳା ନୈପୁଣ୍ୟ ଏଠି ପ୍ରଦର୍ଶନ କରିବେ।
ଆଚ୍ଛା, ଏଇଟା କେଉଁ କେଉଁ ଟାଇମ୍ରେ ହେଇଥାଉଛି ମାନେ?
ଆକ୍ଚୁଆଲି ବେସିକାଲି ଏଇଟା ସବୁବେଳେ ଡିସେମ୍ବର ମାସରେ, ନଭେମ୍ବର ଡିସେମ୍ବର ମାସରେ ହୁଏ। ଯେହେତୁ ଗ୍ୟାପ୍ ପଡ଼ିଗଲା, ଆଉ କିଛି କାର୍ଯ୍ୟକ୍ରମ ନାହିଁ, ପିଲାମାନଙ୍କର ଛୁଟି ବି ଆସିଗଲା, ତା'ର କିଛି ଆଭାସ ନେବା ପାଇଁ, ତା'ର କିଛି ଫାଇଦା ନେବା ପାଇଁ ଆମେ ଚାହିଁଲୁ ଟିକେ ଆଗୁଆ କରିଦେବା ଏ ମହୋତ୍ସବଟା, ଯଦ୍ୱାରା କି ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା, ଘରେ ବସିକି ସମସ୍ତେ ବୋର୍ ହେଇଯାଇଛନ୍ତି, ସେମାନଙ୍କୁ ଅନ୍ତତଃ ଏଇ ମହୋତ୍ସବରେ ଏଇ ଷ୍ଟେଜ୍ଟେ ମିଳିଲେ ଅନ୍ତତଃ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ଉପସ୍ଥାପନା, ତାଙ୍କର କଳା ନୈପୁଣ୍ୟ ଏଠି ପ୍ରଦର୍ଶନ କରିପାରିବେ। ତା ସହିତ ଆମେ ପ୍ରତିଦିନ ଗୋଟେ ସାହିତ୍ୟ ଚର୍ଚ୍ଚା ଏଠି ରଖିଛୁ। କବି ସମ୍ମିଳନୀ, ହାସ୍ୟ କବି ସମ୍ମିଳନୀ, କବିତା ଆବୃତ୍ତି, ଆଶୁ କବିତା, ଏଭଳି କାର୍ଯ୍ୟକ୍ରମ ଏଠି ପ୍ରତିବର୍ଷ ଭଳି ଚାଲେ। ଏ ବର୍ଷ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇଛି। 11 ଦିନରେ 11ଟା ସାହିତ୍ୟ ସଂସଦ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଏଇଠି ସେମାନେ 2 ଘଣ୍ଟା କାଳ ତାଙ୍କର କବିତା ପଠନ କରନ୍ତି।
ବହୁତ ବଢ଼ିଆ, thank you so much, sir.
Thank you.
भेलपूरी में क्या क्या सरकार है?
मिक्सचर है, गाठिया है, बादाम है, सेव है।
So guys, now we have Angul special Bhelmuri in Berhampur Mahanagar Mahotsav 2022. We are trying the first food menu over here, जिसको बोलते हैं भेल मुड़ी, जिसका कॉस्ट है 30 रुपीज़। एंड आप देख सकते हो, यहाँ पर बहुत सारा आइटम मिला है, एक, दो, तीन, चार, पाँच, छः एंड ऑलमोस्ट छः सात आइटम मिला है एंड जिसका कॉस्ट 30 रुपीज़ है। And this is the first bite of Berhampur Mahotsav 2022. So guys, I still remember, मैंने 2019 में बरहमपुर का बहुत सारा महोत्सव अटेंड किया, लाइक गोपालपुर महोत्सव, बरहमपुर महानगर महोत्सव। तब मैं बहुत ही अच्छा रिस्पांस मिला था मेरा महोत्सव videos. And after 2 years Covid के बाद 2022 में बरहमपुर महानगर महोत्सव हो रहा है एंड ऑलमोस्ट 10 डेज़ तक ये जो महोत्सव चल रहा है एंड अभी 2-3 दिन और बाकी है and definitely if you people belongs to Berhampur, then definitely do visit it Mahanagar Mahotsav and support this people. They are doing very hard and जैसे कि हम जानते हैं, कोविड के लिए बहुत सारे चीज़ चेंज हो गया, बहुत सारे चीज़ बंद थे। सो डेफिनेटली इतना क्राउडेड महोत्सव नहीं हो पाया 2 साल में। सो चलो, अभी भैया को पूछ लेते हैं कि इसमें क्या क्या सब मिला है एंड उसके बाद और क्या क्या आइटम है, वो भी चेक करते हैं। तो भैया, आप बता सकते हो इसमें क्या क्या से मिला है?
सेव है, गाठिया है, बादाम है, मिक्सचर है, बूंदी है, प्याज, लहसुन सब डालते हैं हम उसमें। खट्टा मीठा आएगा, भेलपुरी उसका नाम है।
अच्छा, और क्या क्या बनाते हैं?
स्वीटकॉर्न है, सूप है, पापड़ी चाट है, इतना हम लोग बनाते हैं।
आप कहाँ से आए हो?
हम लोग तलचर से आए हैं, अनुगुल तलचर।
अनुगुल से। अच्छा, ये अनुगुल का फेमस है?
हाँ।
मैडम, आपका नाम?
ଗାୟତ୍ରୀ ପାଢ଼ୀ।
अच्छा, ये जो स्टॉल पे से କହିବେ?
ଏ ଷ୍ଟଲ୍ର ନାଁ ହେଉଛି ମହାମାଇ ଉଦ୍ୟନ ଉଦ୍ୟୋଗ, ଗୃହ ଉଦ୍ୟୋଗ।
अच्छा, proper Berhampur?
Proper Baikuntha Nagar, second line.
अच्छा, कौन कौन सब आइटम କରୁଛନ୍ତି?
ଆମର ସୁପ୍ ହେଇଛି ଭେଜିଟେରିଆନ୍, ଆଉ ମିଠାରେ ଚନ୍ଦ୍ରକାନ୍ତି, କାକରା, ଆଡ଼ିସା, ଆଉ ପାକୁଡ଼ି ଚଣା, ରାଗ ଚଣା, ଆଉ ତାପରେ ଚଟଣି, ଆଉ ଇଏ ଲଲିପପ୍, ଆଉ ପିଆଜି।
ସବୁ ଆଇଟମ୍ ଆପଣ
ଦହିବରା, ହଁ।
ସବୁ ବ୍ରହ୍ମପୁର ସ୍ପେଶାଲ?
ସବୁ ବ୍ରହ୍ମପୁରର ସ୍ପେଶାଲ ଏଇଟା।
ଆଚ୍ଛା, ବ୍ରହ୍ମପୁର ଲୋକ।
ନିଜ ହାତରେ ଘର ତିଆରି ହେଇଛି।
ଆଚ୍ଛା, ସବୁ।
ହଁ, ଏଇଟା ଏଇ ଆମର ଘର ତିଆରି ଆଡ଼ିସା, 20 ଟଙ୍କା, ତିନିଟା ପିସ୍ 20 ଟଙ୍କା। ହଁ, ଏଇଟା ରାଗ ଚଣା, ପାକୁଡ଼ି ଆଉ ଚଣା, ସୁଲି ଚଣା, ସେଇଟା ହେଲେ ଦନାଟା 20 ଟଙ୍କା। ଏଇଟା ଦହିବରା ତିନିଟା ପିସ୍ 20 ଟଙ୍କା, 20 ଟଙ୍କା ଦନାଟା 20, କାକରା 20, ଚନ୍ଦ୍ରକାନ୍ତି ହେଲେ 20, ସୁପ୍।
କେତେ ଏଇଟା?
30 ଟଙ୍କା।
30 ଟଙ୍କା କୁଲଫି। କୋଉଠୁ ଆସିଛନ୍ତି ଆପଣ? ଭୁବନେଶ୍ୱରରୁ। ଆଚ୍ଛା, ଖାଲି ମା ଉତ୍ସବ ଆସିଛନ୍ତି? ଆଚ୍ଛା, ଖାଲି ଗୋଟେ କୁଲଫି ଆଗା ଅଛି କି? ଗୋଟେ ପ୍ରକାର?
କେଶର ପିସ୍ତା କୁଲଫି।
ଆଚ୍ଛା, ଖାଲି କେଶର ପିସ୍ତା କୁଲଫି। ଆଚ୍ଛା, ବଢ଼ିଆ। भैया, आपके पास क्या क्या सब है?
हम राजस्थान जयपुर से आए हैं। हम अपना राजस्थान नाम दुकान है हमारा और कटक बाराबंटी भी परमानेंट स्टॉल है हमारा। और हमने यहाँ ब्रह्मपुर खाने पीने के शौकीन है अच्छे और हमने दूसरी बार यहाँ आए, बल्कि हमने कटक, भुवनेश्वर इनमें बाली यात्रा वगैरह में लगाते हैं और खाने पीने का यहाँ लोग बड़े शौकीन हैं। और हमारे पास राजस्थानी स्पेशल कचौरी है, प्याज वाला, मूंग दाल का स्पेशल दाल बाटी चूरमा है और आलू पनीर टिक्की चाट है, पाव भाजी है, दही बड़ा है और स्पेशल मीठे में मूंग दाल हलवा है, मावा कचौरी है, स्पेशल लस्सी है और राज कचौरी चाट, छोला भटूरा स्पेशल है।
बहुत सारा आइटम है आपके पास।
ମୋ ନାଁ ଜୁଲି।
ଆଚ୍ଛା, ଏଇଟା ବିଷୟରେ କହିବେ?
ଏଇଟା ଆମେ ବି ନୂଆରେ ଗ୍ରୁପ୍ କରିଛୁ ଏବେ 3 ମାସ ହେଲା, ମହାମାଇ ଗ୍ରୁପ୍।
କେତେ?
କ'ଣ କ'ଣ ସବୁ ଆଇଟମ୍?
ସବୁ ପିଠା ଆଇଟମ୍ କରୁଛୁ, ବଡ଼ି ପାମ୍ପଡ଼ କରୁଛୁ ଆଉ ଖାଦ୍ୟ।
ପିଠା ଆଇଟମ୍ରେ କ'ଣ କ'ଣ ସବୁ?
କାକରା, ଚନ୍ଦ୍ରକାନ୍ତି ପିଠା, ଆରିସା ପିଠା।
ଆଚ୍ଛା, ଚାଉମିନ, ମ୍ୟାଗି ସବୁ କରୁଛ?
ମ୍ୟାଗି, ମଞ୍ଚୁରିଆନ୍, ପାସ୍ତା, ପକୋଡ଼ି ସବୁ, ହଁ, ପିଆଜି ସବୁ କରୁଛୁ, ଆଳୁଚପ, ବରା ସବୁ କରୁଛୁ।
ଆଳୁଚପ, ବରା ସବୁ?
ହଁ, ସବୁ କରୁଛୁ।
ଯୌବନର।